ଖୁବ୍‌ଶୀଘ୍ର କୋଭାକ୍ସିନକୁ ମିଳିପାରେ ଡବ୍ଲୁଏଚଓର ଗ୍ରୀନ୍ ସିଗନାଲ୍। ଏନେଇ ଅକ୍ଟୋବରରେ ଏକ ବୈଠକ ହେବ। ଡବ୍ଲୁଏଚଓର ଅନୁମତି ନଥିବା ଯୋଗୁଁ ଅନେକ ଦେଶ କୋଭାକ୍ସିନ ଟିକାକୁ ବୈଧ ଭାବରେ ଗ୍ରହଣ କରିନାହାନ୍ତି। ଭାରତରେ ଏହି ଟିକା ନେଇ ବିଦେଶ ଗସ୍ତ କରିଥିବା ଲୋକଙ୍କ ପାଇଁ ଅଡୁଆ ହେଉଛି। ତେବେ କୋଭାକ୍ସିନକୁ ଖୁବ୍‌ଶୀଘ୍ର ଅନୁମତି ମିଳିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ସେପଟେ ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ଜାଇଡସ୍ କାଡିଲା କରୋନା ଟିକା ଜାଇକୋଭ ଡି ଟିକାକରଣ ପାଇଁ ଉପଲବ୍ଧ ହେବ ବୋଲି ଜଣାଯାଇଛି। ଏପରିକି 12ରୁ 17 ବର୍ଷ ବୟସର ପ୍ରାୟ 1 କୋଟି ପିଲାଙ୍କୁ ଏହି ଟିକା ଦିଆଯାଇପାରେ। ସରକାର ଏବେ ଟିକା ସମ୍ପର୍କିତ ବିଶେଷଜ୍ଞ କମିଟିର ଗାଇଡଲାଇନକୁ ଅପେକ୍ଷା କରିଛନ୍ତି। ଗାଇଡଲାଇନ ଆସିବା ପରେ ପିଲାମାନଙ୍କୁ ଟିକା ଦିଆଯିବା ଆରମ୍ଭ କରାଯିବ। କେବଳ କାଡିଲା ଟିକା ନୁହେଁ, ଅକ୍ଟୋବର ବେଳକୁ ଦେଶରେ ଆଉ କେତେକ କରୋନା ଟିକା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଗତ ମାସ 20ରେ କାଡିଲା ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଇଥିଲେ ସରକାର। କୋଭାକ୍ସିନ ପରେ ଏହା ହେଉଛି ଭାରତର ଦ୍ୱିତୀୟ ସ୍ୱଦେଶୀ କରୋନା ଟିକା।